ପୁଣି ଆନ୍ଦୋଳନରେ ଚୁକ୍ତିଭିତ୍ତିକ ଶିକ୍ଷକ ଶିକ୍ଷୟିତ୍ରୀ। ଚାକିରି ନିୟମିତ କରିବା ଦାବିରେ ଧାରଣା। 2 ମାସ ହେଲା ଦରମା ପାଇନଥିବା ଅଭିଯୋଗ। 6ଟି ଇନକ୍ରିମେଣ୍ଟ ଦେବାକୁ ଦାବି। ଦେଶରେ ଦ୍ୱିତୀୟ ଧନୀ ଆଞ୍ଚଳିକ ଦଳ ବିଜେଡି। 2021-22 ଆର୍ଥିକ ବର୍ଷରେ ବିଜେଡି ପାଇଛି 307 କୋଟି ଟଙ୍କା, ହେଲେ ଖର୍ଚ୍ଚ କରିଛି ମାତ୍ର 28 କୋଟି। 36ଟି ଆଞ୍ଚଳିକ ଦଳର ଆୟ ଏବଂ ବ୍ୟୟକୁ ନେଇ ରିପୋର୍ଟ ପ୍ରକାଶ କରିଛି ଏଡିଆର୍। ତାଲିକାରେ ପ୍ରଥମରେ ଅଛି ତାମିଲନାଡୁର ଡିଏମ୍କେ ଦଳ। ଭୁଶୁଡ଼ିଲା ରମାଦେବୀ ବିଶ୍ୱବିଦ୍ୟାଳୟ ପାଚେରୀ। ରୂପାଲି ଛକ ପାର୍ଶ୍ୱ 100 ଫୁଟର ପାଚେରୀ ଧସିଲା। ନିମ୍ନମାନର କାର୍ଯ୍ୟ ଅଭିଯୋଗ। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ 2 ମାସ ତଳେ ହୋଇଥିଲା ନିର୍ମାଣ। ମୟୂରଭଞ୍ଜ ନକଲି ନୋଟ୍ କାରବାର ରାକେଟର ପର୍ଦ୍ଦାଫାଶ। ମହିଳା କାରବାରଦାରଙ୍କ ସହ 4 ଗିରଫ। 3 ଲକ୍ଷ ଦେଲେ 10 ଲକ୍ଷ ଟଙ୍କା ମିଳିବ କହି ଲୋକଙ୍କୁ ଠକୁଥିଲେ। ବାବା ବେଶରେ ଲୁଚିଥିଲା ହତ୍ୟା ଅଭିଯୁକ୍ତ। 3 ବର୍ଷ ପରେ ଢେଙ୍କାନାଳ ହିନ୍ଦୋଳରୁ ଦୀପକ ମଲ୍ଲିକକୁ ଗିରଫ କଲା ପୋଲିସ। ସେପଟେ କେନ୍ଦ୍ରାପଡ଼ାରେ ସମଲିଙ୍ଗୀ ସମ୍ପର୍କରୁ ସାଙ୍ଗର ଗୁପ୍ତାଙ୍ଗ କାଟିବା ଘଟଣା। ଅଭିଯୁକ୍ତର ନାରୀ ବେଶ ଫଟୋ ଭାଇରାଲ। ବଲାଙ୍ଗୀର ଜାଲ ସାର୍ଟିଫିକେଟ୍ ମାମଲା। ସ୍କାନରରେ 200ରୁ ଅଧିକ ସନ୍ଦିଗ୍ଧ। ରିମାଣ୍ଡ ଶେଷ ହେବା ପରେ ଜେଲ୍ ଗଲେ 4 ଅଭିଯୁକ୍ତ। ତଦନ୍ତ ବେଳେ କ୍ରାଇମବ୍ରାଞ୍ଚକୁ ମିଳିଲା ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ବର୍ଷ ବର୍ଷ ଧରି ଚାଲିଥିଲା କାରବାର। ସେପଟେ ସମ୍ବଲପୁର ମାମଲାରେ ପୋଲିସର ଚଢ଼ାଉ। ଏବଂ ଆଜି ଆସିବ ବାଘ ଗଣନା ରିପୋର୍ଟ। କର୍ଣ୍ଣାଟକ ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟରେ ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ। ବନ୍ଦୀପୁର ବ୍ୟାଘ୍ର ସଂରକ୍ଷଣ ଅଞ୍ଚଳ ପରିଦର୍ଶନ ସହ ବାଘ ବଂଶର ସୁରକ୍ଷା ନେଇ କରିବେ ଆଲୋଚନା।